ଗାଁକୁ ରାସ୍ତା ନଥିଲା। ପ୍ରଶାସନକୁ ବାରମ୍ବାର ନିବେଦନ କଲେ, ଗୁହାରି କଲେ, ହେଲେ ଶୁଣିଲେନି। ଶେଷରେ ବାଧ୍ୟ ହେଲେ ଗାଁ ଲୋକେ ଚାନ୍ଦା ଦେଲେ, ନିଜେ ଆସିଲେ, ରାସ୍ତା ତିଆରି କଲେ ଏବଂ ପ୍ରଶାସନକୁ ଖୋଲା ଚେତାବନୀ ଦେଲେ, ତମେ ନ ପାରିଲ ନାହିଁ, ଆମେ କରିକି ଦେଖାଉଛୁ। ଆମେ ଅଛୁ ବାଲେଶ୍ୱର ରେମୁଣା ରଣସାହି ଅଞ୍ଚଳରେ ଏବଂ ଏ ଅଞ୍ଚଳରେ ଦୁଇଟି ଗାଁକୁ ରାସ୍ତା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ବର୍ଷା ଦିନ ଭିତରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥାନୀୟ ଲୋକେ ଜନପ୍ରତିନିଧି ଅଥବା ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟିଛନ୍ତି, ସେତେବେଳେ ନିବେଦନ କରିଛନ୍ତି ଗାଁକୁ ରାସ୍ତା ଖଣ୍ଡିଏ ନିର୍ମାଣ କରାଯାଉ। ହେଲେ ସମସ୍ତେ ଯେତେବେଳେ ନିଷ୍ଠୁର ପାଲଟିଲେ, ସେତେବେଳେ ସେଇମାନେ ହିଁ ଆଗକୁ ଆସିଲେ, ପାଛିଆ କୋଦାଳ ଧରିଲେ ଏବଂ ଶେଷରେ ଆପଣମାନେ ହିଁ କାମ କରୁଛନ୍ତି। ଆଜ୍ଞା, କୋଉଠି କୋଉଠି ଆପଣମାନେ ଗୁହାରି କରିଲେଣି ରାସ୍ତା ପାଇଁ?
ଆଜ୍ଞା, ସରପଞ୍ଚ କତିରେ ବି କହିଛୁ, ଏମଏଲଏଙ୍କ ପାଖକୁ ଯାଇଛୁ, ଗ୍ରାମରେ ଯେତିକି ଲୋକ ଯାଇକି ପଞ୍ଚାୟତ ଅଫିସ ପାଖରେ ବି ଘେରାଉ କରିକି କହିଛୁ। ଆଗାମୀ ଇଲେକ୍ସନ ଯେ ଗଲା, ଏମଏଲଏ ଏମପି ଇଲେକ୍ସନରେ ଭୋଟ ବର୍ଜନ ବି କରାହେଇଛି, ସେଥିରେ ବି ଚେତାବନୀ ଦିଆହେଇଛି। ବାରମ୍ବାର ଗୁହାରି କଲା ପରେ ବି କୌଣସି ଲୋକ ଆମର ଅସୁବିଧା ସୁବିଧା ଶୁଣିଲେ ନାହିଁ, କି ପାନୀୟ ଜଳର ବ୍ୟବସ୍ଥା ବି ନାହିଁ କି।
କେତେ ଲୋକ ଏପଟେ ରହୁଛନ୍ତି? ଏଇ ଯୋଉ ରାସ୍ତା ଦେଖୁଛୁ ଆମେ, ପୁରା କଦର୍ଯ୍ୟ ରାସ୍ତା। ଏ ରାସ୍ତା ଆରପଟେ କେତେ ଗାଁର କେତେ ପରିବାର?
500 600 ଲୋକ ରହୁଛନ୍ତି। ସେଥିରୁ ଆଦିବାସୀ ଲୋକ ବି 300 400 ଖଣ୍ଡେ ଅଛନ୍ତି। ଆଉ ଏମିତି ବହୁତ ଅସୁବିଧାରେ ଆମେ ଅଛୁ ରହିକି। ତାପରେ ନିଜେ ଆମେ ଚେଷ୍ଟା କଲୁ ଯେ କିଛି ଚାନ୍ଦା ଦେଇ ହାତରୁ ରାସ୍ତାଟା
କେତେ ଲେଖା ଚାନ୍ଦା ଦେଇଛନ୍ତି?
2000, 2500, ଯିଏ ଯେମିତି ପାରିଲା, ଗରିବ ଲୋକ ବି 500, 1000, ଯିଏ ଯେମିତି ପାରିଲା ଦେଇ ଆମେ ରାସ୍ତାଟା ନିର୍ମାଣ କରିବା ପାଇଁ ଚାହୁଁଛୁ।
ଯୁବକ ମାନେ ଅଛନ୍ତି, ଆଉ ଟିକେ ପ୍ରତିକ୍ରିୟା ନେବୁ। ଆଜ୍ଞା, ଆମେ ଦେଖୁଛୁ ଯେତେବେଳେ ପ୍ରଶାସନ ନିଷ୍ଠୁର ପାଲଟିଛି, ସେତେବେଳେ ଆପଣମାନେ ହିଁ କୋଡ଼ି କୋଦାଳ ଧରି ଆଗେଇ ଆସୁଛନ୍ତି, କାମ କରିବେ ଏବଂ ପ୍ରଶାସନକୁ ଚେତାବନୀ ଦେଇଦେବେ, ଆପଣମାନେ ବି କମ ନୁହନ୍ତି, ପ୍ରଶାସନ ନ ପାରିଲେ ବି ଆପଣ ପାରିବେ।
ଆଜିକୁ ପ୍ରାୟ 20 ବର୍ଷ ହେଲାଣି ଆମର ଏଇ ରାସ୍ତାରେ ଚାଲି ଆସୁଅଛୁ, ଯାହାଫଳରେ କି ଆମେ ପ୍ରଶାସନଠୁ ଆରମ୍ଭ କରି ସବୁ ଜାଗାରେ ଆମେ କହି ଆସୁଛୁ, ହେଲେ ଆମ ନିବେଦନ କେହି ଶୁଣି ନାହାନ୍ତି। ଶେଷରେ ଆମେ ନିଜ ନିଜ ଗ୍ରାମବାସୀ ବୃନ୍ଦ ନିଜ ନିଜ ଭିତରେ ଚାନ୍ଦା ଆଦାୟ କରିକି କିଛି ମାତ୍ରାରେ ଆମେ କାମ କରୁଛୁ, ଯେଉଁଟାକି ଆମେ ଚାଲିବା ମୁତାବକ। ବର୍ଷା ଦିନରେ ତ ବିଲକୁଲ ଆମେ ଯାଇପାରୁନାହୁଁ। ସେ ଚାଲିବା ମୁତାବକ ଆମେ ମିଶି ନିଜ ଚାନ୍ଦା, ସ୍କୁଲ ଯାଇପାରୁନାହାନ୍ତି ଛୋଟ ପିଲାମାନେ, ସବୁ ନିଜେ ନିଜେ ମିଶି ଚାନ୍ଦା ନେଇ କରି ହାତରୁ ଦେଇ ଆମେ କାମ କରୁଛୁ। କାଳେ ୟା ପରେ ଯଦି ପ୍ରଶାସନ ଚେତିବ, ୟା ପରେ ଯଦି
ଆପଣଙ୍କ ଗାଁକୁ ତ ଅସୁବିଧା ଆମେ ଦେଖୁଛୁ, ସମସ୍ୟା ଅନେକ ହଉଥିବ, କିନ୍ତୁ ମୁଖ୍ୟତଃ ଆପଣ ମାନେ କାହାକୁ କାହାକୁ ଭେଟିଥିଲେ, ସେମାନେ କଣ ଉତ୍ତର ଦେଇଥିଲେ?
ଆମର ଏମଏଲଏ କୁ ବି ଭେଟିଥିଲେ। ଏମଏଲଏ କହିଲେ ଯେ ଆଉ ମୁଁ ବୁଝୁଛି। ସେ ଏମଏଲଏ ବି ଆସିଲେନି। ଆଉ ସରପଞ୍ଚକୁ କହିଲେ, ସରପଞ୍ଚ ବି ତାର ଧୀରିକି ବସି ରହିଲା। ଏମିତି ଗୁଡ ପଞ୍ଚାୟତର ସରପଞ୍ଚ ବି, ସିଏ ବି କିଛି ଜବାବ ଦେଲାନି। ରଣସାହି ପଞ୍ଚାୟତର ସରପଞ୍ଚ ବି, ସିଏ ବି କିଛି ଜବାବ ଦେଲାନି। ଆଉ ତେଣୁକରି
ଗତଥର ଭୋଟ ବର୍ଜନ କରିଥିଲେ, ସେତେବେଳେ ବି ତ ଆପଣଙ୍କ ଡାକରା ହୁଏତ ଯିଏ ନୂଆ ଯେମାନେ ଆସିଲେ ସେମାନେ ତ ଶୁଣି ପାରିଥାନ୍ତେ।
ନା, କେହି ଶୁଣି ନାହାନ୍ତି, କେହି ଶୁଣି ନାହାନ୍ତି।
ଇଏ ଆମେ ଦେଖୁଛୁ ଚିତ୍ର, ଯେତେବେଳେ ଲୋକମାନେ ବାରମ୍ବାର ନିବେଦନ କରୁଛନ୍ତି ସେତେବେଳେ ନିରାଶ ହୋଇଛନ୍ତି। ଆମେ ଦେଖୁଛୁ ଆପଣମାନେ ଜେସିବି ବି ହାତରୁ ଆଣିଛନ୍ତି, ନିଜେ ନିଜେ ଚାନ୍ଦା ଆଦାୟ କରିଛନ୍ତି ଏବଂ କାମ କରୁଛନ୍ତି, ଗାଁକୁ ରାସ୍ତା ନିର୍ମାଣ କରିବେ। ଏକଥା ଆପଣମାନଙ୍କୁ କାହିଁକି ଆବଶ୍ୟକ ପଡ଼ିଲା? ସରକାର ଅଛି, ପ୍ରଶାସନ ଅଛି, ସେମାନେ ତ କରିଥାନ୍ତେ।
ଶୁଣନ୍ତୁ, ଆମେ ସବୁ ନେତା ପାଖକୁ ଆମେ ପହଞ୍ଚିଲୁଣି, ଏମଏଲଏ ପାଖକୁ ଯାଇକି ପହଞ୍ଚିଲୁଣି, 2 ଥର 5 ଥର ଯାଇକି ପହଞ୍ଚିଲୁଣି। ସରପଞ୍ଚ ତ ହଉଛି ବି ଆମ କଥା କିଛି ଶୁଣିଲାନି, ଏମଏଲଏ ବି କଥା ବି ଶୁଣିଲେନି। ଏମଏଲଏ କହିଲେ ଯେ ହଉଛି ମୁଁ କହିଦଉଛୁ, ଆମର ଅମିକ ଲୋକକୁ ମୁଁ କହିଦଉଛୁ, ସେ କରିଦେବେ। ସେ ଲୋକ, ସେ ମାନ୍ୟଗଣ୍ୟ ବ୍ୟକ୍ତି, ସେ କହୁଛନ୍ତି ଯେ ତାଙ୍କ ଗାଁରେ ଭୋଟ ଦେଇନାହାନ୍ତି, ଆମେ ସେଠି କିଛି ଅନୁଦାନ ହଉଛି ଦେଇପାରିବା ନାହିଁ, ହେଲା, ଏମିତି କହୁଛନ୍ତି। ଆଉ ତେଣୁ ଆମେ ତ ହଉଛି ରାସ୍ତାରେ ଚାଲିବ ନା, ଆମ ପିଲା ଛୁଆ ହଉଛୁ ଯେ ରାସ୍ତାରେ ହଉଛି ପଡି ହାବଡ଼ିକି ଯାଉଛନ୍ତି। ମୁଁ କାଲି ରାତିରେ ଆଜ୍ଞା 11:30 ବେଳେ ଏଠି ହଉଛି 108 ଆମ୍ବୁଲାନ୍ସ ହଉଛି ଛିଡ଼ା ହେଇଥିଲା। ମୁଁ କାଲି ନିଜେ ଆମେ ଖଟିଆରେ ବୋହିକି ଆସିକି ଏଠି ହଉଛୁ ସେ ଆମ୍ବୁଲାନ୍ସ ଯୋଗେ ହଉଛୁ ତାକୁ ପେସେଣ୍ଟକୁ ଆମେ ଇଏ କଲୁ। ସେ ଆମ୍ବୁଲାନ୍ସ ବାଲା କହୁଛନ୍ତି ଯେ ଆମେ ଆଜ୍ଞା ଆମେ ବି ଦରମା ଫରମା ପାଉନେ, ତେଣୁ ଆମେ ଏ ରାସ୍ତାରେ ହଉଛି ଯିବା କେମିତି, ଇଏ କରିବା, ଏମିତି କହୁଛନ୍ତି। କହି କହିକି ଯାଇକି କାଲି ସେ ପେସେଣ୍ଟକୁ ଆମେ ପଠେଇଲେ। ଆଉ ଏଇସବୁ କଥା ଆମେ ଚାନ୍ଦା
ଇଏ ଅଞ୍ଚଳ କୌଣସି ଉପାନ୍ତ ଅଞ୍ଚଳ ନୁହଁ, ଇଏ ବାଲେଶ୍ୱର ସହରରୁ ମାତ୍ର 5 କିମି ଦୂରରେ ଅବସ୍ଥିତ ଗାଁ, ଯୋଉ ଗାଁକୁ ଆଜି ବି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ଏବଂ ଲୋକମାନଙ୍କର ଅଭିଯୋଗ, ଯେତେବେଳେ ଆମ୍ବୁଲାନ୍ସ ଆସୁଛି ସେତେବେଳେ ରୋଗୀ ମଧ୍ୟ ଏଠି ଖଟିଆରେ ବୁହା ହଉଛି। ଏଭଳି ଭାବରେ ଯେତେବେଳେ ଲୋକମାନଙ୍କର ପରିସ୍ଥିତି ଉପୁଜିଛି, ସେତେବେଳେ ବାଧ୍ୟ ହୋଇଛନ୍ତି, ଗାଁରେ ବୈଠକ କରିଛନ୍ତି, ଚାନ୍ଦା ଆଦାୟ କରିଛନ୍ତି, ପ୍ରଶାସନକୁ ଖୋଲା ଚେତାବନୀ ଦେଇଛନ୍ତି, ତୁମେ ନ ପାରିଲେ ବି ଆମେ ପାରିବୁ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।